ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ମଣିମା, ମୋତେ ଦୟା କର, ମୋତେ କୃପା କର। ଆଜି ମୁଁ ଯେମିତି ଜଣକୁ ଚୂନ ମାରିପାରେ। ହେ ପ୍ରଭୁ, ଏ ପଟିମରାକୁ ଟିକେ ସାହାଯ୍ୟ କର, ଟିକେ କୃପା କର, ଆଶୀର୍ବାଦ ମୋ ଉପରେ ବର୍ଷା କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ପ୍ରଭୁ, ଇଏ ତ ସବୁ ଲୋକାଲ ଭକ୍ତ। ଆଜି କ'ଣ କେହି ମୋତେ ବିଦେଶୀ ଗରାଖୀ ମିଳିବେନି? ଏଁ? କହିତେ କହିତେ କ'ଣ ଗୋଟେ ଧଳା ଧଳା ଲୋକ ଦେଖାଯାଉଛି ଏଇ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଧନ୍ୟବାଦ ଭାଇ।
କ'ଣ ଦଉଛ, ବଢିଆ ଲୋକ ତମେ।
ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ।
ଆଉ ଯାଅ, ବଢିଆ ତମର। ଯାଅ, ଫେଲ ବୋଲି କିଛି ଦରକାର ପଡୁଥିବନି। ଏସବୁ ଯୋଉ ବିଭିନ୍ନ ପ୍ରକାର ଜିନିଷ ଦରକାର ପଡୁଥିବନି, ମେକଅପ୍ ଖର୍ଚ୍ଚ ପୁରା ଅଫ୍ ଆଉ ଭଗବାନଙ୍କ ଦାନ ଆଉ।
ଯାହା ଭଗବାନଙ୍କ ଦାନ ଆଜ୍ଞା, ଆମେ ଆଜ୍ଞା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମେ ଯଦି ଦି ଭାଇ ହେଇଥାନ୍ତେ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥାନ୍ତେ ନା।
ଆପଣ ଆଜ୍ଞା, ଆପଣ ଜଗନ୍ନାଥ ବଳଭଦ୍ର।
ଜଗା ବଳିଆ, ଜଗା ବଳିଆ। ମୁଁ ଭାରି ଭକ୍ତ।
ଆଜ୍ଞା, ଆପଣ ମୁହଁରୁ ଜଣା ପଡୁଛି।
ମୁଁ 3 ଟାଇମ୍ ଅବଢ଼ା ଅନ୍ନ ଖାଉଛି ପରା।
ଆଚ୍ଛା।
ଇଏ ଜୀବ ଜଗତ ପ୍ରତି ମୋର ଗୋଟେ ଦୟା ଭାବ ଗୋଟେ ଅଛି। ଭଗବାନଙ୍କର ଗୋଟେ ଆଶୀର୍ବାଦରୁ ମୁଁ ଜନ୍ମ ହେଇଛି।
ହଁ, ନିହାତି।
ବୁଝିଲେ, ଇଏ ସବୁ ଯେଉଁ ଦେଖୁଛ ମନ୍ଦିର ମାଳିନୀ, ଇଏ ସବୁ ରେଡକ୍ରସ୍, ଇଏ ସବୁ ଯେଉଁ ଗାଁର ଯେତିକି ଉନ୍ନୟନ ଅଧିକାର ଦେଖୁଛ, ଏ ସବୁ ମୁଁ।
ମାନେ ଆପଣ କରୁଛନ୍ତି?
ମୁଁ ସବୁ ପୁରା।
ଆଚ୍ଛା।
ସବୁ ମୁଁ। ବ୍ୟାଙ୍କର ମୋର ଖାତା ନାହିଁ।
ତାହେଲେ ଆପଣ ଗୋଟେ
ଯେ ମୋର ବ୍ୟାଙ୍କ ନିଜର ପୁରା ବ୍ୟାଙ୍କ।
ତାହେଲେ ଆପଣ ଗୋଟେ ଜମିଦାର ବୋଧେ?
ମୁଁ ଖାତା କାହିଁ କରିବି? ଖାଲି ଜମିଦାର ନା କ'ଣ?
ଆଉ?
ସରକାର ମୋ ଇଏରେ ଚାଲୁଛି ପରା। ମୁଁ କିନ୍ତୁ ମୋ ନାଁଟା ମୁଁ ଲୋକଲୋଚନକୁ ଆଣୁନି।
ଭାରି
ମାନେ ଦୟାନବ ଲୋକ ନା ମୁଁ, ମହାତ୍ମା ଲୋକ, ବୁଝିଲେ ତ? ସେଇଥିପାଇଁ ମୁଁ ନାଁଟାକୁ ଆଣୁନି।
ଯାହା ହଉ, ଆପଣଙ୍କ ଭଳିଆ ଗୋଟେ ଲୋକ ସହିତ ଆଜି ମୁଁ ଦେଖା ହେଲି, ମତେ ଭାରି ଖୁସି ଲାଗିଲା ଭାଇ।
ମୁଁ କିନ୍ତୁ ଦୁଃଖରେ ଅଛି।
କାହିଁକି ଭାଇ?
କାହିଁକି ନା ଅତିଥି ଦେବ ଭବ ଆମ ଶାସ୍ତ୍ରରେ ଲେଖା ହେଇଛି।
ନିହାତି ଭାଇ, ଆଜ୍ଞା।
ବସୁଧୈବ କୁଟୁମ୍ବକମ। ହଁ, ଆମେ ସବୁ ଭାଇ ଭାଇ ନା ନାଇଁ?
ନିହାତି ଭାଇ।
ଗୋଟେ ଜ୍ଞାନ ତତ୍ତ୍ୱର କଥା, ଆମେ ଗୋଟେ ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ଲୋକ, ଆମେ ଗୋଟେ ଜ୍ଞାନ ତତ୍ତ୍ୱର କଥା ନାହିଁ ନା? ମାଦଳା ପାଞ୍ଜି କତରୁ ଆରମ୍ଭ କରିକି ଜଗନ୍ନାଥ ପୁରୀ ଧାମ ପର୍ଯ୍ୟନ୍ତ ତିନି ମୂର୍ତ୍ତି ଏଠି ବସିଛନ୍ତି, ସମସ୍ତଙ୍କ କଥା ଆମେ ଗୋଟେ ଜ୍ଞାନ ତତ୍ତ୍ୱର କଥା ନାହିଁ ନା?
ଆଜ୍ଞା।
ଆମେ ଗୋଟେ ଅତିଥି ଲୋକ, ଚା ପାଣି ଆମେ ନ ଦେଇପାରୁ, କାହିଁକିନା ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ସତ କଥା।
ଆଚ୍ଛା, ଠିକ ଅଛି ଭାଇ, କିଛି
ସେ ବାବଦରେ କିଛି କଥା ନାହିଁ। ମତେ ଗୋଟେ ବଡ ଦୁଃଖ ଲାଗିଲା, ଆପଣ ଗୋଟେ ଟୁରିଷ୍ଟ ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ ଆମ ଗାଁ। ଇଏ ହଉଛି ମୋହନପୁର ଗାଁ।
ଆଜ୍ଞା, ମୁଁ ଜାଣିଛି।
ମନକୁ ମୋହି ନବ, ମନକୁ ମୋହି ନବ।
ବଢିଆ। ଆଜ୍ଞା, ଭାରି ବଢିଆ ଗାଁ।
ଯିଏ ଇଏ ଗାଁକୁ ଆସିଛି ସିଏ ଫେରି ନାହିଁ। ମାନେ ମୋ କହିବା କଥା ଯେ ସିଏ
ଏଠି କଣ, ନା, ଏଠି କଣ ପୁତି ପାତିକି ମାରି
ନା, ଏଠି ଲୋକମାନଙ୍କୁ ଯେଉଁ ଆମର ରହିଛନ୍ତି ଭାଇ ବନ୍ଧୁମାନେ ସବୁ ରହିଛନ୍ତି, ସେମାନେ ବହୁତ ସତ୍କାର କରନ୍ତି, ଆଦର କରନ୍ତି, ସ୍ନେହ କରନ୍ତି, ପ୍ରେମ କରନ୍ତି, କେୟାର କରନ୍ତି।
ନା, ଆପଣଙ୍କୁ ଦେଖି ଜଣା
ସେଇପାଇଁ ଏଠି ସମସ୍ତେ ରହିଯାଆନ୍ତି।
ଆଚ୍ଛା।
ଆଚ୍ଛା ବାବୁ, ମୋର ଗୋଟେ ମୋ ହୃଦୟରେ ଗୋଟେ ବଡ଼ ଦୁଃଖ ତମକୁ ଦେଖି।
ଆଚ୍ଛା, କେତେ ବଡ ଦୁଃଖ ତଥାପି?
ବହୁତ ବଡ଼, ତଥାପି ନୀଳଗିରି ପାହାଡ଼ ଠାରୁ ଅଧିକା ବଡ଼।
ଦେଖ ଦେଖ, ମୋହନପୁର ଗାଁରେ ମୋହନା ଭାଇ।
ଦେଖ ଦେଖ ଦେଖ, ଏଇ ମୋହନପୁରରେ ଏଇ ଯୋଉ ମୋହନା ଭାଇ ଏତେ ପଟିମରା ଲୋକ, ସକାଳୁ ସକାଳୁ ଗୋଟେ ଗରାଖି ପାଇଯାଇଛନ୍ତି। ସେ ଏବେ କ'ଣ କେଜାଣି ଲୁଟିବେ, ସେଟା ତାଙ୍କୁ ଜଣା।
ଟାଙ୍ଗୁଆ କରିଦେ।
ପୁରା ଟାଙ୍କୁରା କରି ଛାଡ଼ି ଆଜି ତାକି।
ଆଚ୍ଛା, ହଉ।
ତେଣୁ ଦୁଃଖଟା ଆମର ଏଇଆ ଯେ ମୁଁ ଦେଖିଲି ଯେ ଅଟୋରେ ଆପଣ ଏଠି ଓହ୍ଲେଇକି ଆସୁଛନ୍ତି।
ଆଜ୍ଞା, କୁହନ୍ତୁ।
ପହରଦିନ ଆପଣଙ୍କୁ ଦେଖିଥିଲି, ଆପଣ ଭଦ୍ରକ ଯାଉଥିଲେ, ସେଠି ଗୋଟେ ଲିଫ୍ଟ ନେଇଗଲେ।
ଆଜ୍ଞା, ଆଉ କ'ଣ କରିବା?
ଅତିଥି ଦେବ ଭବ ଆଜ୍ଞା। ମୋ ଭଳି ସମାଜସେବୀ ଲୋକ ଆଖି ଆଗରେ ଇଏ ସବୁ କଥା ମୁଁ ସହିପାରିବିନି। ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ କରିମି ଏବେ।
କ'ଣ ଭାଇ କରିବି?
ଆପଣ ଆଉ ଚାଲିବେନି।
ଆଉ?
ନା।
ଆଉ କ'ଣ ଦୌଡ଼ିବି?
ନାଇଁ।
ଆଉ?
ଆପଣ ଆଉ ଗୋଟେ ବାଇକ୍ କରନ୍ତୁ।
ନା ଭାଇ, ବାଇକ୍ ପଇସା ପତ୍ର କୋଉଠୁ ଆସିବ ଭାଇ?
ନା, ପଇସା ପତ୍ର ଏଇ ତ ଆଉ ମୁଁ କହିନି ନା, ସମାଜ କଲ୍ୟାଣ ଦିଗରେ ମୁଁ ଗୋଟେ ଲୋକ ନା।
ହଁ।
ବାସ୍, ତେଣୁ ମୁଁ ଆପଣଙ୍କୁ ଗୋଟେ ଅତି ସ୍ୱଳ୍ପ ଦରରେ ଗୋଟେ ବାଇକ୍ କରିଦେବି, ଆପଣ ନେବେ ତ?
ଆଜ୍ଞା। ନା, ନବା ପାଇଁ ତ ଭାଇ ଇଚ୍ଛା ଅଛି ଯେ, କିନ୍ତୁ ପଇସା।
ପୁରା ପୁରା କମ୍ ଡାଉନରେ ମୁଁ ବାଇକ୍ କରିଦେବି। ତ ମୋର ଗୋଟେ ଭାରି ବିଶ୍ୱାସର ଲୋକ ମୁଁ, ଜାଣିଛ ନା, ବିଶ୍ୱାସର ହରି।
ଆଜ୍ଞା, ନା, ଆପଣଙ୍କୁ ଦେଖିକି ଜଣା ପଡୁଛି, ଆପଣଙ୍କ ମୁହଁଟି ତ ପୁରା ସରଳ ପରି ଲାଗୁଛି।
ହଁ, ମୁଁ ପୁରା ସରଳ ଲୋକ। ଉଫ୍, ମୋ ହୃଦୟରେ ଭାରତ ମାନଚିତ୍ର, ତମେ ଜାଣିନ ମତେ, ତମେ ବର୍ତ୍ତମାନ ଚିହ୍ନିବ ମତେ, ମୁଁ କେତେ ପ୍ରକାର ସାହାଯ୍ୟ କରିପାରିବି।
ତେଣୁ ଠିକ ଅଛି। ଆଚ୍ଛା। ଠିକ ଅଛି ଭାଇ, ଦେଖିବା ଯଦି ଭଲ ଲାଗିଲା ମତେ ବାଇକଟି ଆଉ ତାର ଯୋଉ।
ବାସ୍। ଆଉ ଦେଖ, ଏଇଠି ଗୋଟେ ବାଇକ୍ ଛିଡ଼ା ହେଇଛି। ଏଇ ଯେଉଁ ବାଇକ୍ଟା ଦେଖୁଛ ନାଇଁ, ସେ ହେଉଛି ଗ୍ଲେଇମର ବାଇକ୍।
ହଁ, ଦେଖ।
କ'ଣ କହନି, ଗ୍ଲେଇମର।
ଆଜ୍ଞା, ଗ୍ଲାମର। ହଁ, ଗ୍ଲାମର ବାଇକ୍।
ହଁ, ସେଇ ଗ୍ଲେଇମର ବାଇକ୍।
ହଁ, ଏଇଟା ତ। ହଁ।
ମୁଁ ପାଠ କମ୍ କିନ୍ତୁ ବସ୍ତାନି ଅଧିକା ମୋର, ଢେର ବସ୍ତାନି ଅଧିକା, ପାଠ କମ୍, ଜ୍ଞାନୀ ଗୁଣୀ ଲୋକ ମୋର, ବୁଝିଲେ ନା?
ଆଚ୍ଛା। ନା, ଆପଣ ଜ୍ଞାନୀ ଗୁଣୀ ଲୋକ ଜଣେ, ଆଉ କିଛି ଅସୁବିଧା ନାହିଁ। ଆଜ୍ଞା।
ତେଣୁ ଏଇ ଯେଉଁ ଗ୍ଲେଇମର ବାଇକ୍ଟା ଦେଖୁଛ, ଇଏ ବାଇକ୍ କାର କି?
ଆଜ୍ଞା, ଇଏ।
ଇଏ ମୋର।
ଆଚ୍ଛା, ଆପଣଙ୍କ ବାଇକ୍ ଏଇଟା?
ଇଏ ଆଖପାଖ ଅଞ୍ଚଳରେ ଯେତିକି କାର ବାଇକ୍ ସବୁ ଦେଖୁଛ, ସେ ସବୁ ମୋର। ସବୁ ଦୟାର ସବୁ ମୁଁ ଦେଇଛି, ସେ ଚଲାଉଛନ୍ତି ନା ଆଉ।
ଆଚ୍ଛା।
ଆଉ ଏସବୁ ମନ୍ଦିର ଅନୁଷ୍ଠାନ ଏସବୁ ସବୁ ମୋ ନିଜର, ସବୁ ନିଜର। ଏସବୁ ଯେଉଁ ରହିଛନ୍ତି ସମସ୍ତେ, ଆମ ନନା ରହିଛନ୍ତି ସବୁ, ସମସ୍ତେ ମୁଁ ସବୁ ବୁଝୁଛି।
ଯାହା ହଉ, ଭଗବାନଙ୍କର ଇଚ୍ଛା ଯେ ଆପଣଙ୍କର ମୋର ଆଜି ଗୋଟେ ଭେଟ ହେଲା।
ମୁଁ ଆପଣଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଅଛି ନା ଆଉ।
ନିହାତି ନିହାତି।
ଆପଣ ମୋ କଥା ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଅଛି।
କିନ୍ତୁ ଭାଇ, ଗୋଟେ କଥାଟେ କହିଥାନ୍ତି।
ଆଜ୍ଞା।
ଏ ବାଇକ୍ଟା ତ ନିହାତି 40-50 ହଜାର ଟଙ୍କା ହବ, ମୋ ପାଖରେ ତ ଏତେ ଟଙ୍କା।
ଏ ଯେଉଁ ବାଇକ୍ ରେଟ୍ କଥା ପଚାରୁଛ କି?
ଆଜ୍ଞା।
ମୁଁ କ'ଣ ପାଇଁ ଛିଡ଼ା ହେଇଛି? କ'ଣ ପାଇଁ? ସାହାଯ୍ୟ କରିବା ପାଇଁ ଛିଡ଼ା ହେଇଛି ନା।
ଆଜ୍ଞା, ନିହାତି ନିହାତି।
ଆଉ ଭୟ କ'ଣ? ପଇସାକୁ କ'ଣ ଭୟ କରୁଛ?
ନା, ପଇସା ଟିକେ।
ମୁଁ ତମକୁ ଦେମି, ବାଇକ୍ଟା ଦେମି।
ଆଜ୍ଞା।
ବେଶୀ ନୁହେଁ, ବାଇକ୍ଟା ବର୍ତ୍ତମାନ ଦର ହେଇଛି ବାଇକ୍ଟା।
ଆଚ୍ଛା।
ଯଦି ଦର ହେଇଛି, ଆମେ ସେ ବାବଦରେ କିଛି ନାହିଁ।
ଭଲ ବାଇକ୍ଟା ହେଇଛି।
ତମେ 15,000 ଦେଇପାରିବି? 15,000 ଟଙ୍କା।
ଏଇ ବାଇକ୍ଟା 15,000?
ମାତ୍ର 15,000 ଟଙ୍କା ଯଦି ଦେଇଦେବ, ମୁଁ ସଙ୍ଗେ ସଙ୍ଗେ ବାଇକ୍ଟା କରିଦେବି।
ଭାଇ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି।
ହଁ, ପୁରା ଫାଇନାଲ।
ମୁଁ ସାଙ୍ଗେ ସାଙ୍ଗେ ଦେଇ ଦଉଛି ଭାଇ।
ସାଙ୍ଗେ ସାଙ୍ଗେ 15,000 ଟଙ୍କା ଦେଇଦେଲେ ହେଇଯିବ।
ବାଇକ୍ଟା ମୋତେ ଦେଇଦିଅ।
ଦେଇଦେ ବାଇକ୍ଟା, ମାତ୍ର 15,000 ଟଙ୍କାରେ ମୁଁ କରିଦେବି।
ଏଇ ଦେଖ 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 ଦେଖ, ଗଲା ଭାଇ ମୋହନପୁରର ମୋହନା ଭାଇ, ବୁଝିଲ ନା? ସିଏ ଭାରି ପଟିମରା। ଗୋଟେ ସକାଳୁ ଆଜି ଗରାଖି ପାଇଯାଇଛନ୍ତି, ତାଙ୍କୁ ସିଏ ପୁରା ପଟି ମାରିକି ଆଜି ଛାଡ଼ିଦେବେ ଟାଙ୍କୁଆ କରିକି।
ସେ କ'ଣ ଛାଡ଼ିବେ?
ଆଉ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇ ଲୋକକୁ ୟାକୁ ଏମିତି ପଟି ମାରିଛନ୍ତି ମୋହନା ଭାଇ, ଏଇଖିଣି ଗାମୁଛା ପିନ୍ଧିବାକୁ ଆଙ୍କ କତିରେ ସଖ୍ୟ ନାହିଁ।
ଆରେ ଆରେ ଆରେ, ଏଟା କ'ଣ? ଏଟା ମୋ ଗାମୁଛା।
ଏଇଟା କାହା ଗାମୁଛା?
ଏ ସରକାର ପରା ମନ ବୁଝିବା ପାଇଁ ଇ ମୋତେ ନାଲି ଖଣ୍ଡିଆ ଗାମୁଛା ଖଣ୍ଡେ ଦେଇଛନ୍ତି। ଆଉ ଏ କିଛି ଆଉ କ'ଣ ଦେବେ ବିଜୁ ପକ୍କା ବଦଳରେ?
ତମକୁ ଆଉ କ'ଣ କିଛି ପାଇଲେନି ଦେବା ପାଇଁ?
ଆଉ ଏଇଟା ଦେଇଛନ୍ତି। ଆଉ ଆଉ କିଛି ରଖିଛନ୍ତି କର୍ମ ଦେବେ?
ଆଉ ତମକୁ କିଛି ପାଇଲେନି ଦେବା ପାଇଁ? ଆଉ ଯାହା ଥିଲା ତ ମୋହନା ଭାଇ ନେଇଯାଇଛି।
ଆଜ୍ଞା, କିଛି ନାହିଁ, ସବୁ ଲୁଟି ନେଇଛି। ହଁ ଆଜ୍ଞା, ଗୋଟିଏ ଜିନିଷ ଅଛି।
ସେଇଟା କ'ଣ?
ଆରେ ମୁଁ କୋର୍ଟ ମ୍ୟାରେଜ କରିଥିଲି ବୋଲି ମୋ ସ୍ତ୍ରୀଟା ସେତିକି ଯାହା ଅଛି। ଆଉ ଆଜ୍ଞା କିଛି ନାହିଁ, ମୋ ପ୍ୟାଣ୍ଟ ମୋ ସାର୍ଟ ସବୁ ଲୁଟି, ଟଙ୍କା ଗୋଟେ ଗାମୁଛା ଅଛି, ଆଉ କିଛି ନାହିଁ ଆଜ୍ଞା।
ଏ ମୋହନା ଭାଇ ଏତେ ପଟି ମରା, ଏ ଗାଁଟା ସାରା ଲୋକକୁ ଟାଙ୍କୁଆ ବନେଇ ସାରିଲାଣି।
ହଁ ରେ ଭାଇ, ସମସ୍ତଙ୍କୁ ଟାଙ୍କୁଆ କରିସାରିଲାଣି, ଟାଙ୍କୁଆ କରିସାରିଲାଣି, ଟାଙ୍କୁଆ କରିସାରିଲାଣି। ଧର୍ମ ସହିବନି ରେ ମୋହନା ଭାଇ, ଚକା ଆଖି ସବୁ ଦେଖୁଛି।
365 ଦିନ ଚଲେଇବୁ, ଗୋଟିଏ ଲିଟର ତେଲ ପକେଇଦେଲେ 365 ଦିନ ଚଲେଇବୁ ଗୋଟେ ଲିଟର ତେଲର।
ନା ମୁଁ ଭାଇ, ମିଛ କଥା କହୁଛ।
ନା ନା ନା, କଥାଟା ହଉଛି ମୁଁ ଟିକେ ଉଲ୍ଟା କହିନି, ମାନେ 365 କିଲୋମିଟର ଚାଲିବ ଇଏ ଲିଟର ତେଲର। ଇଏ ପୁରା ଗ୍ଲେଇମର, ପୁରା ତାଡ଼ିକି ଯିବ।
ଆଚ୍ଛା। ଆଚ୍ଛା। ଭାଇ, ଖାଲି କହିବା କଥା, ସତରେ ବାଇକ୍ଟା ମୋର ହେଇଯିବ ନା?
ହଁ। ହଁ, ମାତ୍ର 15,000 ଟଙ୍କା ଦେଇଦେବ, ତମ ନିଜର ହେଇଯିବ।
ଭାଇ, ବିଶ୍ୱାସ ହଉନି ନା। ଭାଇ, ମୁଁ ପଠେଇ ଦଉଛି ଭାଇ, ମୁଁ ଫୋନ୍ ପେ କରିଦେଉଛି।
ହଁ, ଫୋନ୍ ପେ କରିବ।
ହଁ ଆଜ୍ଞା, ମୋ କ୍ୟାସ୍ ଆଉ ତ ଆଣିନାହିଁ ଭାଇ, ଆଉ ମୁଁ ଫୋନ୍ ପେ କରିଦେଉଛି ଆଉ ନମ୍ବରଟା।
ହଁ, ମୋ ଝିଅ ନାଁ ବାହାରିବ ଏଥିରେ, ମୋ ଝିଅ ନାଁ ବାହାରିବ ଏଥିରେ କର।
ହଉ। ହଁ ଭାଇ।
ହଁ,
ଆଜ୍ଞା, ନମ୍ବରଟା ଟିକେ କୁହନ୍ତୁ।
ନମ୍ବର 7868553104।
ଆଜ୍ଞା, ହଉ।
ହେଲା
କ'ଣ 15ଟା ଖଣ୍ଡେ ନମ୍ବର କହିଦେଲେ ନା କ'ଣ?
ନା? ତା ଭିତରେ କାଟି କୁଟିକି ତମେ ସେଟ୍ କରିବ ନା ଆଉ।
ଆଚ୍ଛା ଆଜ୍ଞା, ବିଶ୍ୱ।
ଆଉ 15,000 ଟଙ୍କାର ବାଇକ୍ ଦଉଛି, ସବୁ ଗୁଡ଼ା କ'ଣ ଠିକ୍ ହବ ବୋଲି କଥା ହେଇଛି ନା?
ହଁ, ଭାଇ, ଆପଣ ଭାରି ମଜାଳିଆ ଲୋକ।
ଗାଁ ଗହଳି ଏରିଆରେ ଚଲେଇବ।
ଭାଇ, ଏଇଟା ନା ଏଇ ଯୋଉ ବିଶ୍ୱପ୍ରଭା ବେହେରା।
ହଁ, ସେଇ ଜିନିଷଟା ତ ମୋର। ଆଉ ମୋର ସାଙ୍ଗେ ସାଙ୍ଗେ ଧର୍ମ ଚିହ୍ନ ବାହାରି ଆସିବ, ମୁଁ ଧର୍ମୀ ଲୋକ ପୁରା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଇଏ ଟିକେ ପୁଲିସ କି ଦଗି ଛକି ଟିକେ ବାଇକ୍ ଚଲେଇବ, କାରଣ କିଛି କନି, ମୁଁ ଥରେ ଗୋଟେ କାଳିଆ ଷେଣ୍ଢକୁ କୁଟି ଦେଇଥିଲି, ଆଉ ମୋତେ ଲାଇସେନ୍ସ ମାଗିଥିଲେ, ମୁଁ ନୁଚେଇକି ଦିନି ପଳେଇ ଆସିଛି।
କାହିଁ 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 କାହିଁକି? ଆଚ୍ଛା।
ସେଇଦିନ ପୁଲିସ ମୋତେ ଖୋଜିଛି ପରା। ଆଉ ଇଏ ବାଇକ୍ ଖାଲି ଗାଁ ଗହଳିରେ ଚଲେଇବ, ହେଲା।
ଭାଇ, ଟଙ୍ଗ ଟଙ୍ଗ ହେଇ ପଳେଇଲା ସାଙ୍ଗେ ସାଙ୍ଗେ।
ହଁ, ଆଉ ହେଇଗଲା ଆଉ।
ଭାଇ।
ଯାହା ହଉ, ବହୁତ ସୁନ୍ଦର କଥା। ଆଉ ବାଇକ୍ ତ ତମର, ଆଉ ଅଛି ଦେଖି।
ଆଚ୍ଛା ଭାଇ, ଏ ବାଇକଟା କ'ଣ ସତରେ ମୋର ହେଇଯିବ?
ହଁ, ବିଲକୁଲ ନିଜର ହେଇଯିବ। ତମେ ଯେମିତି ସ୍ତ୍ରୀ ଯେତେ ନିଜର ନୁହେଁ, ସେ ବାଇକ୍ ସେତିକି ନିଜର ହବ।
ତାହେଲେ ଚାବିଟା ଦିଅ, ଚାବିଟା ଦିଅ।
ମୋ କଥାର ବଡ଼ ବାସ୍ତବ ଅଛି।
ଆଉ ନା, ଚାବିଟା ଦେଇଦିଅ, ମୁଁ ଟେଷ୍ଟ ଡ୍ରାଇଭ୍ କରିଦିଏ।
ଚାବିଟା ମୁଁ କୋଉଠୁ ଆଣିବି? ଚାବି ମୁଁ କୋଉଠୁ ଆଣିବି?
ହଁ, ଆପଣଙ୍କ ବାଇକ୍ ଚାବି।
ହେ, ଚାବି ମୋ ବାଇକ୍ କିନ୍ତୁ ମୋ ସ୍ତ୍ରୀ ମୋର, ଶାଢ଼ୀ ମୋର ନା।
ହଁ। ଭାଇ, ଆପଣ ଭାରି ମଜାଳିଆ ଲୋକ।
ବାସ୍, ଚାବିଟା ଯିଏ ଚଲାଉଛି ତା ପାଖରେ ଅଛି।
ହଁ, ବଢ଼ିଆ ହେଇଛି ବାଇକ୍।
ବାଇକ୍ଟା ଭଲ ଅଛି। ଗୋଟେ କାମ କର, ଏ ବାଇକ୍ଟା ଏଇଠି ରହିଲା।
ଆଜ୍ଞା।
ଆଉ ମତେ
ଭାଇ, ଚାବିଟା ଦେଇଦିଅ, ଚାବିଟା ଦେଇଦିଅନ୍ତୁ, ମୁଁ ପଳେଇବି।
ଏତେ ସବୁ କଥା ହେଲା ପରେ ଚାବି ପାଖରେ କ'ଣ କାମ ତମର?
ଆଉ ଗାଡ଼ିଟା ଭାଇ କେମିତି କ'ଣ ମୁଁ ନେବି?
ଗାଡ଼ିଟା ଯେଉଁ ଚଲେଇବ, ମୋର ଏଠି ସବୁ ଚାକିରି ଲୋକ ସବୁ କରିଛନ୍ତି, ମନ୍ଦିର ଏଠି ରହୁଛନ୍ତି, ନନା ସବୁ ରହୁଛନ୍ତି।
ଟିକିଏ ଭାଇ, ଖାଲି ଟିକିଏ ଗୋଟେ ଖୁସି ଖବରଟା ଟିକେ ମୁଁ ଘରକୁ ଖାଲି ଇଏ।
ହଉ, ଆପଣଙ୍କ ଧର୍ମପତ୍ନୀକି ଜଣେଇବେ।
ହଁ ଆଜ୍ଞା।
ଗୋଟେ ବଢ଼ିଆ ଖବରଟା ଗୋଟେ ଜଣା।
ହ୍ୟାଲୋ, ହଁ ଝୁମି, ହଁ ଗୋଟେ ଭିଡ଼ିଓ କଲ୍ ଟିକେ କର, ଗୋଟେ ନୂଆ ବାଇକ୍ କିଣିଲି ବା।
ହଁ,
ହଁ ଭାଇ, 15,000, 15,000 ଗ୍ଲାମର, ବଢ଼ିଆ ବାଇକ୍। ହଁ, ବଢ଼ିଆ। ହଁ, ମୁଁ ଯାଏ ଯାଏ, ତମେ ଦେଖିବ ତ, ଆଉ ବ୍ୟସ୍ତ କାଇଁ।
ସେ ତାକୁ ଗୋଟେ ସରପ୍ରାଇଜ ଦବ ନା ଆଉ ଖାଲି କହିଦବ?
ହଁ, ଭାଇ, ଆଉ ଭାଇ ମୁଁ ଯାଉଛି ତାହେଲେ, ଗାଡ଼ିଟା ନେଇକି ପଳଉଛି।
ଏସବୁ କି କଥା? ହଁ, ଗାଡ଼ିଟା ନେଇକି ଯିବ ଯିଏ, ଗୋଟେ କାମ ତମକୁ ନାଇଁ।
ଭାଇ ଟିକେ, ଭାଇ ଟିକେ ଉଠୁନ ଗାଡ଼ିଟା।
ଇଏ ପୁରା ତମର। ଓହୋ, ଗୋଟେ ଅଦେଖା ପରି କାହିଁ ହଉଛ ମାନେ?
ବଢ଼ିଆ,
ତମେ ଛିଡ଼ା ହୁଅ। ଆ ଭିତରେ ଯେଉଁ, ହଁ, ବଢ଼ିଆ ଜିନିଷ।
ବଢ଼ିଆ ଲାଗୁଛି, ଫ୍ରି ଲାଗୁଛି ପୁରା ବାଇକ୍ କିଣିଲି।
ହଁ, ଶୁଣ, ସେଇଠି ନନା ଅଛନ୍ତି, ସେଠି ଉପରେ ପୂଜା କରୁଛନ୍ତି, ବୁଝିଲେ କି?
ଆଚ୍ଛା, ହଁ, ଠିକ୍ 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 ଆଜ୍ଞା।
ସେଠି ଆଉ ଜଣେ ଆମର କର୍ମଚାରୀ ଅଛନ୍ତି। ଇଏ ସବୁ କିଏ କି?
ଆଚ୍ଛା, ହଉ।
ସବୁ ମୋରି ବାଇକ୍, ମୋର ଟଙ୍କା ପଇସା ସବୁ ମୋର।
ହଁ, ସବୁ ତ ଆପଣଙ୍କର, ଆଉ ସବୁ ଆପଣ। ଇଏ ବାଲି ଗୁଡ଼ି ତକା ଆପଣଙ୍କର?
ଏଠି ବାଲି ଗୁଡ଼ି ବି ମୋର।
ହଁ ଆଜ୍ଞା, ହଁ, ମୁଁ ଜାଣିସାରିଲିଣି।
ମୁଁ ବଡ଼ ଧର୍ମୀ ଲୋକ ନା, ଦାନି ସୌଦାର ଲୋକ।
ହଁ,
ମୋର ଘର ଦ୍ୱାର ନାହିଁ, ସମସ୍ତଙ୍କ ଘରେ ମୁଁ ରହୁଛି, ବୁଝିଲେ ବୁଝିଲେ।
ଆଜ୍ଞା, ଆଜ୍ଞା, ହଁ ଆଜ୍ଞା।
ଚାବିଟା ମନ୍ଦିର ଉପରେ ଜଣେ ଅଛନ୍ତି ଆମର ଭାଇ, ସେ ଅର୍ଗାନାଇଜେସନ ଲୋକ ରହିଛନ୍ତି, ତାଙ୍କ ପାଖରେ ଚାବିଟା ଅଛି।
ଆଚ୍ଛା, ହଉ। ଆଚ୍ଛା।
ସେ ଆସିବେ ଏବେ, ତାଙ୍କୁ ସୁଲକେଇକି କହିବ ଯେ ଭାଇ, ତାଙ୍କୁ ଜଣେଇବନି, ସେ ବହୁତ ଆପଣାର ଲୋକ ମୋର।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ସେ ଶୁଣିଲେ ମନ କଷ୍ଟ ହବ, ଭାଇ ମୋତେ ବାଇକ୍ ଦେଲେ ପୁଣି ତାଙ୍କୁ ଦେଇଦେଲେ। ମୁଁ ତାକୁ ପରେ ମୁହୂର୍ତ୍ତରେ ଦେଇଦେବି।
ହୁଁ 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 ହଁ ଭାଇ, ନା ନା, ନିହାତି ନିହାତି ଆଜ୍ଞା।
ମୁଁ କାହା ମନରେ ମୁଁ କଷ୍ଟ ଦିଏନି କାହାର, ମୁଁ କାହା ମନରେ କଷ୍ଟ ଦିଏନି। ମୁଁ ବହୁତ ଭଲ ଲୋକ, ମାନେ ଭଗବାନଙ୍କ ଆଶୀର୍ବାଦ ମାନେ ମୋ ଉପରେ।
ହଁ, ଆପଣ ଆଖି କହୁଛି ଆଉ।
ହଁ, ଗୋଟେ ଶୁଣ, ସେ ଚାବିଟା ଯେତେବେଳେ ଖୋଲିବ, ତାକୁ ତା ଘରେ ଖାଲି ଛାଡ଼ିଦେବ, ଛାଡ଼ି ଦେଇକି ତମେ ବାଇକ୍ ନେଇ ପଳେଇଯିବ।
ଆଚ୍ଛା ଆଚ୍ଛା, ହଁ, ଇଏ
ଆଉ ମଣିଷ ଭିତରେ ଗୋଟେ ହ୍ୟୁମିନିଟି ରହିବା ଦରକାର।
ସେଟା ବା ହ୍ୟୁମିନିଟି।
ହଁ, ଆମର ଗୋଟେ ମଣିଷ ପୁଣିଆ ଗୋଟେ ରହିଛି ନା।
ହଁ, ଆପଣ ଇଂଲିଶ ଭାରି ଷ୍ଟ୍ରଙ୍ଗ ନା?
ହଁ, ମୁଁ ହଁ, ସେଇ ମଣିଷ ପଣିଆ, ଷ୍ଟ୍ରଙ୍ଗ ଇଂଲିଶ ହେଲା କି?
ବଢ଼ିଆ। ହଁ, ଷ୍ଟ୍ରଙ୍ଗ ଇଂଲିଶ ଆପଣଙ୍କର। ହଁ ଆଜ୍ଞା ଆଜ୍ଞା, ରହିଲି।
ବାବା, ଗୋଟେ ସମ୍ପର୍କ ରହିବ, ହେଲା କି? ହଁ, ଫିର ମିଲେଙ୍ଗେ ଚଲତେ ଚଲତେ କହିଁ ପର।
ହଁ,
ବହୁତ ସୁନ୍ଦର। ଆଉ ଯଦି ମୋ ନମ୍ବର ସୁଇଚ୍ ଅଫ୍ ଦେଖେ, ୱରିଡ୍ ହବନି, ହେଲା କି?
ଆଜ୍ଞା। ଆଚ୍ଛା, ଆପଣ ଘର ବୋଧେ ଏଇ ପାଖାପାଖି?
ମୋ ଝିଅ ନମ୍ବର, ମୋ ଘର ସବୁଆଡ଼େ, ମୋର ନିର୍ଦ୍ଦିଷ୍ଟ ବାସ୍ତବ କିଛି ନାହିଁ।
ଆଚ୍ଛା,
ମୁଁ ପୁରା ଆଧାର କାର୍ଡ଼ ଏଇ ପାଇଁ କରିନାହିଁ।
ଆଚ୍ଛା।
ମୁଁ ସବୁଆଡ଼େ ମୁଁ ଉଡ଼ୁଛି, ଆଉ ଭଲ ଭଲ ମୁଁ ଉଡ଼ୁଛି, ସବୁ ଘର ମୋର, ହେଲା କି?
ଆପଣ ମଣିଷ ନା ପକ୍ଷୀ? ଭଲ, ବଢ଼ିଆ, ଠିକ୍ ଅଛି ଭାଇ। ଆଜ୍ଞା।
ଆଉ ପଖାଳ ଗଣ୍ଡେ ପେଟରେ ପଡ଼ିଲେ ଆଉ ଜଗା କାଳିଆ ଥିଲେ ମୁଁ ଚାଲିଲି। ଆଉ ଏଇଟା ବଢ଼ିଆ।
ବଢ଼ିଆ ଭାଇ।
ହଁ, ମୁଁ ତାହେଲେ ଆସିଲି।
ଆଜ୍ଞା, କି ବଢ଼ିଆ ଲୋକ ଭାଇ।
ଜୟ।
ଓ ଜଗନ୍ନାଥଙ୍କ ଦୟାରୁ ଗୋଟେ ବଢ଼ିଆ ଲୋକଟେ ମିଳିଲା। ଓ ହଁ, ବାଇକ୍ଟା ବଢ଼ିଆ ହେଇଛି, ମୁଁ ଟିକେ ବସିଯାଏ, ବଢ଼ିଆ ଲାଗୁଛି। ଓ ପୁରା ବସିକି ପୁରା ହିରୋ ଭଳିଆ ଚଲେଇବି। ଓ ଜୟ ଜଗନ୍ନାଥ, ଯାହା ହଉ ବାଇକ୍ ଖଣ୍ଡେ ମିଳିଗଲା।
ସକାଳ ପୁରା ଆମେ ବସିଛେ, କାମ ଧନ୍ଦା ଆମର କିଛି ନାହିଁ। ମୋହନା ଭାଇ ଆଇଲେ କି ନାହିଁ, 15,000 ଟଙ୍କା ପଟି ମାରିଦେଲେ।
ହଁ ରେ ଭାଇ, ଏ ପିଠା ଗିଲା ମିଠା ଗିଲା ମଣିଷ ମୁଁ ଦେଖିଛି, ହେଲେ ଇଏ ମଣିଷ ଗିଲା ମଣିଷ ମୁଁ ଦେଖିନଥିଲି।
ଆରେ ଭାଇମାନେ, ମନ୍ଦିରରେ ତ ପହଡ଼ ପଡ଼ିଗଲାଣି, ନନା ଗୋସାଇଁ ମାନେ ତ ପଳେଇଲେଣି, ଆମେ ରହିକି ଏଠି କ'ଣ କରିବା?
ଚାଲ ଚାଲ, ସେପଟେ ମୋହନା ଭାଇ କେତେ ଜଣଙ୍କୁ ପଟି ମାରି ସାରିବେନି।
ସେ ଆଉ କଣ ରଖିଛି କି? ସେ ତ ଗାଁଟା ସାରା ଲୋକଙ୍କୁ ପଟି ମାରି ସାରିଲାଣି।
ହଁ, ଚାଲ ଚାଲ, ସମସ୍ତେ ତ ଖୋଳ କରିସାରିଲାଣି, ଦେଖିବା।
ହଉ ଭାଇ, ତୋ ଗାଡି ନେଇକି ତୁ ଯା, ଆମେ ଚାଲିଲୁ ଆଉ।
ଏ ଭାଇ ତ ଆଇଲାଣି। ହଉ ଭାଇ, ଚାବିଟା ଦିଅ, ଆଉ ତମକୁ ଛାଡ଼ି ଦେଇକି ଘରକୁ ପଳେଇବି। ଆଉ ତମ ଘର ଏଇ ପାଖରେ ନା?
ହଁ, ଏଇ ପାଖରେ।
ହଉ, ଚାବିଟା ଦିଅ, ମୁଁ ତମକୁ ଛାଡ଼ି ଦେଇକି ଘରକୁ ଗାଡ଼ିଟା ନେଇକି ପଳେଇବି। ଆଉ କ'ଣ
ଆରେ ଭାଇ, ତମେ କ'ଣ କହୁଛ? ଏ ବାଇକ୍ ତମେ ନେଇଯିବ? ଏ ବାଇକ୍ଟା ମୋର।
ତମେ ମୋତେ ଜାଣିନ, ଏ ବାଇକ୍ଟା ତମର ଥିଲା, ବର୍ତ୍ତମାନ ଆକୁ 15,000 ଟଙ୍କା ଦେଇକି ମୁଁ କିଣିନି, ବୁଝିପାରୁଛ?
ଆରେ ଭାଇ, କିଏ ବିକିଛି? ଏଟା ତ ମୋ ବାଇକ୍।
ମୋହନା ଭାଇଙ୍କ ପାଖରୁ ମୁଁ କିଣିକି ନେଲି 15,000 ଟଙ୍କା ଦେଇକି।
ନା ଭାଇ, ତମ ମୁଣ୍ଡ ପାଗଳ ହେଇଗଲାଣି ଆଉ।
ଆଉ ଦିଅ ଦିଅ, ଚାବି ଦିଅ ଭାଇ, ଚାବି ଦିଅ।
ଭାଇ, ଏଟା ମୋ ବାଇକ୍।
ଓ ଭାଇ, ବସ୍ ଭାଇ, ମୁଁ ପଇସା ଦେଇ ଦେଇଛି ରେ ଭାଇ।
ଆରେ ଭାଇ, ଆରେ ଭାଇ, ଏଟା ମୋ ବାଇକ୍ ପା।
ବସ୍।
ଏ ବାଇକ୍ଟା ମୁଁ କିଣି ନେଇଛି, ଏଟା ମୋ ବାଇକ୍, ଚାବିଟା ଦିଅ, ମୁଁ ଯିବି।
ଆରେ ଭାଇ, ତମ ମୁଣ୍ଡ ଖରାପ ହେଇଗଲାଣି।
ହେ, ତମ ମୁଣ୍ଡ ଖରାପ ହେଲାଣି, କି ବେକାରିଆ କଥାଟା କରୁଛ।
ବାଇକଟା ମୋର। ନା ଭାଇ, ତମେ କଣ ବେକାରିଆ କଥା କହୁଛ?
ମୁଁ ବାରମ୍ବାର କହୁଛି, ସିଏ କେତେ ବଢ଼ିଆ ଲୋକ, ମୋତେ ବାଇକ୍ଟା ବିକି ଦେଇ ଗଲେ।
ଆରେ ଭାଇ, କିଏ ଲୋକ? ଏ ବାଇକଟା ତ ମୋର। ଏ ବାଇକଟା ତ ଭାଇ ମୋର।
ମତେ ଭାଇ ଚାବି ଦିଅ ଭାଇ। ତମେ କି ବେକାରିଆ ଲୋକଟା କହିଲ।
ଭାଇ, ତମେ ଭାଇ, ତମ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ମତେ ରଗାଅନି, ପୋଲିସ ଫୋଲିସ ଡକେଇ ଦେବି।
ଭାଇ, ତମେ ବି ମତେ ଲଗାଅନି, ତମେ ମତେ ଚିହ୍ନିଛ ନା?
ମୋ SP ହଉଛି ମୋ ଶ୍ୱଶୁର। ମୁଁ ଭାରି ଟିଙ୍ଗା, ମୁଁ ଭାରି ଟିଙ୍ଗା, ଜାଣିନ ମତେ, ମୁଁ ଭାରି ରାଗି ଲୋକ।
ସ୍ତ୍ରୀର ବହୁତ। ହଁ, ମୁଁ ବି ଭାଇ ଭାରି ରାଗି ଲୋକ।
ହେଇ ଭାଇ, ଥରେ ମୁଁ ରାଗିଲି, ଏମିତି ମୋ ଟୋପିଟାକୁ ଫିଙ୍ଗିଦେଲି, ପୁଣି ତଳେ ଉଠି ଆଣିଲି, ପୁଣି ଏଣ ଆଣି ପିନ୍ଧିଦେଲି। ଜାଣିନ ମତେ ଭାଇ, ମୁଁ ଭାରି ରାଗି। ମୋ ବାଇକ୍ ବାରମ୍ବାର ମୁଣ୍ଡ
ଆରେ ଭାଇ, ଏଟା ତ ମୋ ବାଇକ୍ ଏଟା।
ଭାବିଲ ବ୍ୟାଗ ଫିଙ୍ଗିନେ ମୁଁ ଚାଲିଯିବ। ଦେଖି ଜଣେ ସାର୍ଟ ଖୋଲିଦେବି, ଦେଖ ସାର୍ଟ ଖୋଲନି, ଦେଖିଆ ଜାଣିନ ମୁଁ ଭାରି ରାଗି, ଭାରି ରାଗି।
ତମେ ଭାଇ, ମୁଁ ବି ସାର୍ଟ ଖୋଲିଦେବି, ତମେ ଖୋଲନି।
ଏଠି ଝଗଡ଼ା ଲାଗିଯାଇଛନ୍ତି ହାଇ ଭାଇ ଏବେ।
ଆରେ ଭାଇ ଭାଇ, ହେଠି ସେ ଲଙ୍କାରେ ନିଆଁ ଲଗେଇଦେଲେ ମୋହନା ଭାଇ, ଦେଖ ଝଗଡ଼ା ଲାଗିଗଲା।
ଚାଲ ଚାଲ ଭାଇ, ଭାଇ ଚାଲ।
ଛାଡ଼ ମତେ ଭାଇ, ଛାଡ଼ ଛାଡ଼,
ରୁହ, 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 ଟିକେ ରୁହ
ରୁହ ଟିକେ ଭାଇ, ଭାଇ ଟିକେ ରୁହ, ଭାଇ ଟିକେ ରୁହ, ଭାଇ ଟିକେ
ମତେ ମାରିଦେବେ ଆଜି। ମୋ ଗାଡିକି ତାଙ୍କ ଗାଡି
ଭାଇ, ଟିକେ ରୁହ
ରୁହ, ବୁଝାଯିବ।
କହୁଛନ୍ତି ସେ।
ଭାଇ, ଟିକେ ରୁହ।
ଛାଡ଼।
ଭାଇ, ତୋର କଣ ହେଇଛି? ଭାଇ, ତୋର କଣ ହେଇଛି? ଏମିତି କାହିଁକି ରାଗୁଛ? କଣ ହେଇଛି କୁହନ୍ତୁ।
ମୁଁ କହୁଛି ଭାଇ ଶୁଣ, ନିଶ୍ୱାସ।
ଟିକେ ରୁହନ୍ତୁ।
ହଁ ହଁ, ଶାନ୍ତି ଶାନ୍ତି ଶାନ୍ତି, ଆମେ ସବୁ ଭାଇ ଭାଇ।
ହଁ, ଟିକେ ହଉ, ରୁହ।
ମୋ କହିବା କଥା ଭାଇ, ଏ ଯୋଉ ଗାଡ଼ିଟା ଦେଖୁଛନ୍ତି, ଏଇ ଯୋଉ ମୋହନା ଭାଇ ମୋ କତିରୁ 15,000 ଟଙ୍କା ନେଲେ, ଏ ଗାଡ଼ିଟା ମୋତେ ଦେଇଦେଲେ।
ହଁ ହଁ, କୁହନ୍ତୁ। ଆଜ୍ଞା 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 ଆଜ୍ଞା
ଇଏ ଭାଇ ଭଦ୍ରଲୋକ ଆସିକି ମୋତେ କହୁଛନ୍ତି ଏଇକ୍ଷଣା ବାଇକ୍ଟା ତାଙ୍କର, ମୁଁ ଏଠି କ'ଣ କରିବି କୁହ।
ଆଜ୍ଞା
ମୁଁ କହୁଛି ମୋତେ ଚାବିଟା ଦେଇଦିଅ, ମୁଁ ଯେହେତୁ 15,000 ଦେଇଛି। ସେ କଥା ମାନିବାକୁ ନାରାଜ। ମୁଁ ତ ଭାଇ ପଇସା ଦେଇଦେଇଛି। ଏଠି କୁହନ୍ତୁ ଭୁଲ କାର, ଠିକ କାର?
ଆଜ୍ଞା ଆଜ୍ଞା। ଆଚ୍ଛା ଭାଇ, ତମେ କାହା ନାଁ କହିଲ?
ମୋହନା ଭାଇ, ମୋହନା ଭାଇ।
ଓ ଭାଇ, ଏଇ ଯୋଉ ମୋହନା ଭାଇ ଜିଲ୍ଲା ଟାଉଟର କଥା କହୁଛନ୍ତି ତ?
ଆଜ୍ଞା
କହୁଛନ୍ତି କ'ଣ ସେଇ ତ ଆଉ।
ହଁ, ସେ ତ ତମକୁ 15,000 ଟଙ୍କା ଚୂନ ଲଗେଇ ଦେଇଛି ଆଉ।
ଆରେ ଭାଇ ଶୁଣ, ଏ ମୋହନାଟା ଜିଲ୍ଲା ଟାଉଟର, ବୁଝିଲେ?
ଆଜ୍ଞା।
ତମେ ତାଙ୍କ କତିରେ ଫସି ଯାଇଛ। ଏ ଗାଡ଼ିଟା ତାଙ୍କର ପ୍ରକୃତ ତାଙ୍କ ଗାଡ଼ି ହେଲା କି?
ଆଚ୍ଛା,
ତମକୁ ସେ ମୋହନା 15,000 ଟଙ୍କା ଚୂନ ମାରି ଦେଇଛି। ଏ ଗାଡ଼ିଟା ତାଙ୍କୁ ଦେଇଦିଅ, ସେ ତାଙ୍କ ଜାଗା ଯାଆନ୍ତୁ। ଆମେ ଏଇଟା ସରପଞ୍ଚ ପାଖରେ ପକେଇ ତମକୁ କେମିତି କ'ଣ ପଇସା ଦିଆଯିବ ତାକୁ ଦେଖିବା।
ଶଳା ଭାବିଥିଲି ସିଏ ହଉଛି ଜିଲ୍ଲାର କଲେକ୍ଟର, ହେଲେ ସେ ଶଳାଟା ତ ଜିଲ୍ଲା ଟାଉଟର। ଇଏ ଶଳା ମୋହନା କଥାରେ କେହି ପଡ଼ିବନି, କାରଣ ଇଏ ଶଳାଟା ହଉଛି ଜିଲ୍ଲା ଟାଉଟର।
ଜିଲ୍ଲା।